ସ୍ନିଗ୍ଧା ପଣ୍ଡା। ଦୁର୍ଗା ପୂଜା ସବେ ବହୁତ ପ୍ରକାରରେ ପାଳନ କରସନ୍। ଆମେ ମାନେ ଗୋଟେ ପେଣ୍ଟିଂ ୱାର୍କସପ୍ କରୁଛୁ, କାହିଁକରି ଆମେ ମାନେ ଗୋଟେ ଆର୍ଟିଷ୍ଟ ଆଉ ହେଥିର୍ ଲାଗି ଆମେ ଇନୁ ପେଣ୍ଟିଂର ୱାର୍କସପ୍ କରୁଛୁ। ଆମର ସମ୍ବଲପୁର କଲା ଏକାଡେମୀ ଦ୍ୱାରା ଏଇଟା କରାଯାଉଛି। ଆମର ଟିଚର୍ସ, ଆମର ସିନିୟର, ଆମର ସାଙ୍ଗମାନେ ମିଶିକରି ପେଣ୍ଟିଂ ୱାର୍କସପ୍ କରୁଛନ୍। ସେନୁ ଦୁର୍ଗା ମାର ବହୁତ ପ୍ରକାର ରୂପକେ ଦେଖାଯାଉଛି, କିଏ ପୋର୍ଟ୍ରେଟ୍ କରୁଛନ୍ ତ କିଏ ଦୁର୍ଗା ମାର ସ୍କଲ୍ପଚର୍ ମାନେ ଦେଖାଉଛନ୍।
ମୁଇଁ ତନିଷା ପଣ୍ଡା, ସମ୍ବଲପୁର କଲା ଏକାଡେମୀର ଷ୍ଟୁଡେଣ୍ଟ। ମୁଇଁ ଆମର ଏକ୍ଜିବିସନ୍ ଲାଗି ଆମର ବହୁତ ଆମେ ଆଗକେ ବଢ଼ଲୁ, ସେଇ ହିସାବରେ ଏଇଥର ବି ଆମେ କରୁଛୁ ଏକ୍ଜିବିସନ୍। ଆଉ ଏଇଟା ଆମର ଜାଣା ବି କଲଚର୍ ହଉଛେ ଆମର ଯେମିତି ଇ ଦଶହରା ଲାଗି, ସେଇଟା ଆମେ ଆମର କାନଭାସରେ ଦେଖାମୁ। ସିନିୟର କଲା ଏକାଡେମୀର ଯେତ୍କି ବି ଷ୍ଟୁଡେଣ୍ଟସ୍ ମାନେ ସବୁ ସାମିଲ ହେଇଛନ୍। ହେତ୍କି ନାଇଁ ମିଲବାର ସ୍କୋପ୍ ଯେନ୍ ମାନେ କି ହଁ ଦେଖିଲେ ଏବେକା ଛୁଆମାନେ ଦେଖିଲେ ହଁ ଶିଖିପାରିବେ କି ଏନ୍ତା ଡ୍ରଇଂ ହଉଛେ ବି। ବହୁତ ଲୋକ ଜାନି ବି ନାଇଁ ପାରବା କି ହଁ ଏନ୍ତା ଅଛି କଲା କରାଯାଉଛି ଇନ, ନାଇଁ ଜାନି ପାରବାର ବେଲେ ହେଟା ଆମେ ଦେଖାବାର୍କେ ଚାହୁଁଛୁ।
ଜୁହାର, ମୋର ନାଁ ଜ୍ୟୋତିରାଦିତ୍ୟ ମହାନ୍ତି। ମୁଇଁ ସମ୍ବଲପୁର କଲା ଏକାଡେମୀର ଷ୍ଟୁଡେଣ୍ଟ। ଆଉ ଆଜି ବହୁତ ଭଲ ଲାଗୁଛି ଇନୁ ପାର୍ଟିସିପେଟ୍ କରିକରି ୱାର୍କସପ୍ରେ। ଆଉ ରାସ୍ତାରେ ଏଇ ଯେନ୍ ରୋଡ୍ ଶୋ ଆମର ହଉଛି, ଏଇଟା ଗୋଟେ ନିଆରା ଜିନିଷ କାଁ ଲାଗି ଯେନ୍ ଦର୍ଶକମାନେ ବି ଆସୁଛନ୍, ସେମାନେ ଭଲସେ ଦେଖିପାରିବେ, ଆର୍ଟଟା ଯେ କେନ୍ତା ହଉଛେ ସେମାନେ ବୁଝିପାରିବେ। ଏଇଟା ଗୋଟେ ଭଲ ଏକ୍ସପୋଜର ହେ ଆଣ୍ଡ ଗୋଟେ ଗୁଡ୍ ଏକ୍ସଚେଞ୍ଜ ହେ ଆର୍ଟିଷ୍ଟ ଆଉ ତାର ଅଡ଼ିଏନ୍ସ ଭିତରେ। ଆଣ୍ଡ ମୁଇଁ ବିଲିଭ୍ କରୁଛେ ଏଇଟା ବେଶୀନୁ ବେଶୀ ହେବାର କଥା ସମ୍ବଲପୁରରେ।